ବିଶାଳ ଆଖଡ଼ା ଶୋଭାଯାତ୍ରା। ଚଳିତ ବର୍ଷ ସହରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଭବ୍ୟ ଜୁଲୁସ ଓ ଆଖଡ଼ା ଶୋଭାଯାତ୍ରା ଆୟୋଜିତ ହେଉଛି। ପ୍ରାୟ 20 କିଲୋମିଟର ବ୍ୟାପୀ ଏହି ବିଶାଳ ଜୁଲୁସ ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଆଜି ରାଉରକେଲା ସହରର 15ଟି ଆଖଡ଼ା କମିଟି ପକ୍ଷରୁ ସହରର ବିଶ୍ରା ଛକରୁ ଆରମ୍ଭ କରି ଉଦିତନଗର ଛକ ପର୍ଯ୍ୟନ୍ତ ଏହି ଆଖଡ଼ାରେ ଶୋଭାଯାତ୍ରା ବାହାରିବ। ଅଧିକ ସୂଚନା ପାଇଁ ଶୁଭମ ପ୍ରଧାନ ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଶୁଭମ, ଆମେ ଚିତ୍ର ଦେଖୁଛେ, ବେଶ ଉତ୍ସାହର ସହିତ ରାଉରକେଲାବାସୀ ରାମନବମୀ ପାଳନ କରିଛନ୍ତି ଏବଂ ଆଜି ଯେଉଁ ଜୁଲୁସ ବାହାରିବ ସେ ନେଇ କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ଆରମ୍ଭ ହେବ ଏବଂ କେତେ ପରିମାଣରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, ପ୍ରଥମତଃ କହିବାକୁ ଚାହିଁବି, ଦେଖନ୍ତୁ, ଇସ୍ପାତ ନଗରୀ ପାଲଟିଛି ରାମ ନଗରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯଦି ଆପଣ ଦେଖିବେ ଭିଜୁଆଲ୍ସ ମାଧ୍ୟମରେ, ରାଉରକେଲା ସହରର ବିଭିନ୍ନ ଯେଉଁ ଆଖଡ଼ା କମିଟି ରହିଛନ୍ତି, ସେ ଆଖଡ଼ା କମିଟି ପକ୍ଷରୁ ଆଜି 15ଟି ଆଖଡ଼ା ପକ୍ଷରୁ ସହରର ବିଶ୍ରା ଛକଠୁ ଆରମ୍ଭ କରି ଉଦିତନଗର ଛକ ପର୍ଯ୍ୟନ୍ତ ଏ ଯେଉଁ ଶୋଭାଯାତ୍ରା ବାହାରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଯଦି କହିବା ଗୋଟେ ପ୍ରକାରରେ, ଦେଖନ୍ତୁ, ଆମେ ରହିଛୁ ଯେଉଁ ସହରର ଫଟା ପାଇପ୍ରେ କିଭଳି ଭାବରେ ମୂର୍ତ୍ତି ପ୍ରସ୍ତୁତ ଉପରେ ଚାଲିଛି ବା ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। ଏବଂ ସହରରେ ଏଇ ଯେଉଁ ଜୁଲୁସ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଏବଂ ଗୋଟେ ପଟେ କେବଳ ଲୋକଙ୍କ ମନରେ ନାହିଁ, ଆପଣ ମଧ୍ୟ ଜାଣିଥିବେ ରାଉରକେଲା ସହରରେ ମିନି ଇଣ୍ଡିଆ କୁହାଯାଉଛି। ଏଠାରେ ବିଭିନ୍ନ ଜାତି ଧର୍ମର ଲୋକମାନେ ଏକାଠି ହୋଇକି ଏଇ ଯେଉଁ ରାମନବମୀର ଜୁଲୁସରେ ମଧ୍ୟ ସାମିଲ ହୋଇଥାନ୍ତି। କିନ୍ତୁ କେଉଁ ନା କେଉଁଠି ଦେଖନ୍ତୁ, ପୁରା ଯଦି ସହର ଯଦି କହିବା ରାମମୟ ହେବାକୁ ଯାଉଛି ଆଉ କିଛି ସମୟ ପରେ ମଧ୍ୟ। ଏହାରି ଉପରେ ସହରବାସୀଙ୍କ ବେଶ ଉତ୍ସାହିତ ଅଛନ୍ତି। ଅନ୍ୟପଟେ ମୂର୍ତ୍ତି ପ୍ରସ୍ତୁତି କଥା ଦେଖନ୍ତୁ, ଉଚ୍ଚ ଉଚ୍ଚ ମୂର୍ତ୍ତି ପ୍ରସ୍ତୁତ ଚାଲିଛି। ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚାହିଁବା ଯେଉଁମାନେ ମୂର୍ତ୍ତି କାରିଗର ଅଛନ୍ତି। अच्छा भैया, आप लोग बना रहे हैं, कितना दिन से बना रहे हैं?
काम तो लगा हुआ 2-3 महीना से लगा हुआ है।
2 महीने से लग रहा है। अच्छा, क्या कितना हाइट पे बना रहे हैं आप लोग?
हाइट समझिए, साइज के ऊपर होता है, 10 फुट, 20 फुट, समझ रहे हैं।
ବିଲକୁଲ, ମୂର୍ତ୍ତି କାରିଗର ଯେ ରହିଥିଲେ ତାଙ୍କର ଗୋଟେ ପରେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଏକ ପ୍ରକାର କିଛି 20-30 ଦିନରୁ ପାଖାପାଖି ସେମାନେ ଲାଗିଛନ୍ତି ଏ କାର୍ଯ୍ୟ, ମୂର୍ତ୍ତି ପ୍ରସ୍ତୁତ କରିବାରେ। କିନ୍ତୁ ବିଭିନ୍ନ ଆପଣ ଦେଖନ୍ତୁ, ବିଭିନ୍ନ ଆଖଡ଼ା ଯେଉଁ ରହିଛନ୍ତି ସେମାନେ ମଧ୍ୟ ଦେବୀ ଦେବତାଙ୍କୁ ପ୍ରଦର୍ଶନ କରୁଛନ୍ତି। କେବଳ ରାମଜୀଙ୍କ ମୂର୍ତ୍ତି କଥା ନୁହେଁ, ହନୁମାନଙ୍କ ମୂର୍ତ୍ତି କଥା ନୁହେଁ, ବିଭିନ୍ନ ଦେବୀ ଦେବତାଙ୍କ ମୂର୍ତ୍ତି ଏଠାରେ ପ୍ରଦର୍ଶନ କରାଯିବ। ଏବଂ ଏ ଆଖଡ଼ା ଯଦି କଥା କହିବା, ଲାଠି ଖେଳ ରହିଛି ଏବଂ ବିଭିନ୍ନ କୌଶଳ ମଧ୍ୟ ରହିଛି, ଏଠାରେ ସହରବାସୀଙ୍କୁ ପ୍ରଦର୍ଶନ କରାଯିବ। ଏବଂ ଦେଖନ୍ତୁ, ଆର୍ଏସ୍ଏସ୍ର ଯେଉଁ ରହିଛି ସଂଗଠନ ପକ୍ଷରୁ, ସେ ମଧ୍ୟ ଶିବାଜୀ ଆଖଡ଼ା ଯେଉଁ ରହିଛି, ସେ ମଧ୍ୟ ଏଠାରେ ଗୋଟେ ପ୍ରକାର ସନ୍ଦେଶ ବା କହିପାରିବା ସହରବାସୀଙ୍କୁ ବାର୍ତ୍ତା ମଧ୍ୟ ଦେବା ପାଇଁ ଚାହୁଁଛନ୍ତି। କିଛି ଅଛନ୍ତି କମିଟିର, ଟିକେ ଆଲୋଚନା କରିବା। आज कितना खुश है, देखिए आप लोग पूरा से मिल के एक जुलूस निकाल रहे हैं।
आज हमारा बहुत अच्छा दिन है और ये हमारा एक औजार बोर्ड बना हुआ है और हमारे दोस्त में तो आए नहीं है, मुझे उतना कुछ नॉलेज नहीं है।
ବିଲକୁଲ, ଗୋଟେ ପ୍ରକାର ଦେଖନ୍ତୁ, ପୁରା ଯଦି କହିବା ରାଉରକେଲା ସହର ରାମ ନଗରୀ ହେବାକୁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।